ମୁଁ କାହିଁକି ପିଉଛି ମଦ, ଉତ୍ତର ଦବ ବାକି। ବେଦରଦି ଦୁନିଆରେ, ବେଦରଦି ଦୁନିଆରେ କେହି ତ କାହାର ନୁହେଁ। ଆଞ୍ଜୁଳାଏ ପ୍ରେମ ଆଣି କିଏ ଆସି ଦେଲା ପୁଣି, ଆଞ୍ଜୁଳାଏ ପ୍ରେମ ଆଣି କିଏ ଆସି ଦେଲା ପୁଣି, ପ୍ରେମ ନୁହେଁ ଧର ସିଏ। ମୁଁ ହତଭାଗ୍ୟ ପ୍ରେମିକଟିଏ, ମୁଁ ହତଭାଗ୍ୟ ପ୍ରେମିକଟିଏ।
ଅବୁଝା ଲୁହକୁ ମୁଁ ଦିନେ ବୁଝେଇଲି, ରେ ଲୁହ, ଯଦି ତୋର ଆସିବାର ଅଛି ତ ଏକୁଟିଆ ନିରୋଳା ସ୍ଥାନରେ ଆ, ହେଲେ ଜନଗହଳି ଭିତରେ ଆସି ମତେ ଲୋକ ହସାର ପାତ୍ର କର ନା। ଲୁହ ମୋ ପିଠି ଥାପୁଡ଼ି ଦେଇ କଣ କହିଲା ଜାଣିଛ? ବନ୍ଧୁ, ତମେ ତ ପୁଣି ଏକୁଟିଆ ରହିଛ, ସେଥିପାଇଁ ତମ ପାଖକୁ ମୁଁ ଏକୁଟିଆ ନ ଆସି ରହିପାରୁନି।
ମୁଁ କାହିଁକି ପିଉଛି ମଦ, ଉତ୍ତର ଦବ ବାକି। ବେଦରଦି ଦୁନିଆରେ କେହି ତ କାହାର ନୁହେଁ।
ସୋନା, ତମେ ଶୁଣୁଛ ନା ସୋନା? ଲୁହ ଠିକ କହୁଛି। ମୁଁ ଆଜି ଏକା, ମରୁଭୂମିର ନିର୍ଜନତାରେ ଆଜି ମୁଁ ଏକା। ଏ ରୁଦ୍ର ମହାପାତ୍ର ଆଜି ଏକାକୀପଣର ବାଦଶାହ। ଏ ସୋନା, ତମେ ଦେଖିଯାଅ ସୋନା, ମୋ ଅପା ବାହାଘର ଏଇ ମଜବୁତ ସହର ଭିତରେ ଏକ ଉତ୍ତପ୍ତ ମନ ନେଇ କେମିତି ମୁଁ ତମକୁ ଖୋଜୁଛି। ଆସ ସୋନା, ଆସ, ଆରେ ଦେଖିଯାଅ ମୋ ସ୍ୱପ୍ନର ସ୍ମୃତିକୁ ରଜନୀଗନ୍ଧାରେ ଭରିଦିଅ ସୋନା, ଆରେ ଆସ।
ମୁଁ ହତଭାଗ୍ୟ ପ୍ରେମିକଟିଏ, ମୁଁ ହତଭାଗ୍ୟ ପ୍ରେମିକଟିଏ।
ଏ ଭଣଜା,
ମାମୁଁ,
ଆରେ ତୁ କଣ ମଣିଷ ପାଲଟି ଗଲୁ ନା କଣ? ଆରେ ତୋର ସେଟା ଦେହ ନା ପଥର?
ମଣିଷର ଦେହ ହେଲେ ଛାତିଟା ପଥର।
ହଁ, ଚୁପ୍ କର। ଶଳା, ମୁଁ ଆସିଲା ବେଳୁ ଦେଖୁଛି ତୁ ଖାଲି ପିଉଛୁ ହିଁ ପିଉଛୁ।
କିଛି ହବନି ମାମୁଁ, କାହିଁକି ନା ଯେତେବେଳେ ମୁଁ ଏ ବୋଟଲ ଖୋଲେ, ଭଗବାନଙ୍କ ନାଁ ନେଇ ଖୋଲେ।
ଆଚ୍ଛା,
ମୋ ମମି ବଞ୍ଚିଥିଲା ବେଳେ ଗୋଟାଏ କଥା ମତେ କହିଥିଲା, ଭଗବାନଙ୍କ ନାଁ ନେଇ ଯାହା ପିଇଲେ, ଇଭିନ୍ ବିଷ ପିଇଲେ ବି ଅମୃତ ହେଇଯିବ। ଆଉ ଏ ମଦ,
ଛି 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 ଛି। ଆରେ ଭଣଜା, ତୁ ଯୋଉ କଥା ଭଗବାନଙ୍କ ନାଁରେ କହୁଛୁ, ତୁ ଜାଣିଛୁ କେତେ ବଡ ପାପ କରୁଛୁ?
କଣ ତମ ଭଗବାନ ରାଗିବେ? ଏ ମାମୁଁ, ସେ ପ୍ଲାନ୍ ବି ମୁଁ କରିସାରିଛି।
ହଁ, ଆଚ୍ଛା,
ଆଚ୍ଛା ମାମୁଁ, ମୁଁ ଯଦି କେବେ ମରିଯାଏ ତାହେଲେ ଗୋଟେ ମଦ ବୋତଲ ମୋ ଶବ ସହ ରଖିଦବ। ମୁଁ ତ ପିଇ ପାରିବିନି, ହେଲେ ତମ ଭଗବାନ ଯେତେବେଳେ ମୋ ପାପ ପୁଣ୍ୟର ବିଚାର କରିବେ, ଦି ପେକ୍ ତାଙ୍କୁ ପେଇଦେବି।
ହଁ। ଆରେ ରେ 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 ରେ, ଶଳା ମୋ ଭଣଜାର ବହୁତ ବୁଦ୍ଧି ହେଲାଣି, ଆଉ ତା ବୁଦ୍ଧିକି ମାନିବାକୁ ପଡିବ। ହେଲେ ଭଣଜା, ଆରେ ତୁ ମୋ କଥା ଟିକେ ବୁଝୁନୁ କାହିଁକି?
ବୁଝାଅ।
ଆରେ ସେଇ କଥା ତ କହୁଛି ମାମୁଁ, ମତେ କେହି ବୁଝାଅ, ହେଲେ କେହି ମତେ ବୁଝାଉନ।
ହଁ, ଆଚ୍ଛା
ହେଲେ ଯିଏ ମତେ ବୁଝାଉଛି ତା ସାହାରା ନେଲେ ମୋର ଅସୁବିଧା କଣ?
ଆଚ୍ଛା, କିଏ? ନା ନା ନା, କିଏ କଣ ତୋତେ ସାହାରା ଦେଲା?
ମୋ ମନ
ମିଛ, ସବୁ ବାହାନା। ପ୍ରତ୍ୟେକ ମଦୁଆ ମଦ ପିଇବା ପାଇଁ ଗୋଟିଏ ଗୋଟିଏ ବାହାନା ଖୋଜନ୍ତି। ଏଇଟା ବି ତୋର ଗୋଟିଏ ବାହାନା। ଘରେ ଝିଅର ଚତୁର୍ଥୀ, ଘରେ ଶହ ଶହ ଗେଷ୍ଟ, ସେମାନଙ୍କ କଥା ନ ବୁଝି ତୁ ଏଠି ମଦ ପିଇ ମାତାଲ ହଉଛୁ, ମାତାଲ।
ଅପା, I mean ତମ ଝିଅ ମନୀଷା ମହାପାତ୍ର ବାହାଘର। ଆଚ୍ଛା ଡାଡି, ଗୋଟେ କଥା ପଚାରିବି, ସତ କହିବ? ସତ କହିଲ ଦେଖିବା, ତମେ କଣ ସତରେ ବାହାଘରରେ ଖୁସିରେ ଅଛ? କିଛି କହୁନ କାହିଁକି? ରିପ୍ଲାଏ ଦିଅ।
ଆରେ ଭଣଜା, ତୋ ଡାଡି କଣ କହିବେ? ଆରେ ମୁଁ କହୁଛି ଶୁଣ, ଏ ବାହାଘରରେ ଆମେ ସମସ୍ତେ ଖୁସି। ହା ହା ହା।
ହସି ଦେଲେ କେହି ଖୁସି ହେଇଯାଏ ନା ମାମୁଁ? ହସ ଖୁସିର ଯଦି ଓଜନ ଥାନ୍ତା ତାହେଲେ ହୁଏତ ଜାଣି ହୁଅନ୍ତା କେତେ ପରିମାଣରେ ହସିଲେ ଜଣେ ଖୁସି ହଉଛି ଆଉ କେତେ ପରିମାଣରେ ହସିଲେ ଜଣେ ଦୁଃଖ କରୁଛି। ତମ ହସର ଓଜନ କହୁଛି ଡାଡି, ତମେ କେବେ ବି ଖୁସି ନାହଁ, କାହିଁକି ନା ତମ ଝିଅ ତମ ମୁହଁରେ ଛେପ ପକାଇଛି।
ବାହାରି ଯା ମୋ ସାମ୍ନାରୁ, ବାହାରି ଯା,
ଶାଶୁ ମାରୁଥାଏ ବୋହୂକୁ, ହେଲେ ବିଚାରୀ ଅଭିମାନୀ ବୋହୂ କଣ କରିବ? ମାରୁଥାଏ ଚୁଲି ମୁହଁକୁ। ମୁଁ ଠିକ ବୁଝିପାରୁଛି ଡାଡି, ତମ ମନ ନିଆଁକୁ ଲିଭାଇବାକୁ ଯାଇ ତମେ ମତେ ପାଣି ଢାଳ ସଜେଇଛ, ହେଲେ ତମେ ତା ଭିତରେ ଗୁମରି ଗୁମରି କାନ୍ଦୁଛ ଏଇଥିପାଇଁ ଯେ ତମେ ତମ ଝିଅ ଗୋଟେ ଢୋଲିଆ ଘରର ବୋହୂ।
ବାହାରି ଯା ମୋ ସାମ୍ନାରୁ, ବାହାରି ଯା।
ଆରେ ଭଣଜା, ତୁ ଚାଲ, କାଇଁ ବାପା ସହିତ ଗଣ୍ଡଗୋଳ ତୁ ଆଣି।
ମନେ ରଖ ମାନଗୋବିନ୍ଦ ମହାପାତ୍ର ଓରଫ ମାଇ ଡିୟର ଡାଡ, ଆଜି ଯଦି ମୋ ହାତରେ ଜହର ବୋଟଲ ଅଛି, that is only because of you, I mean ତମରି ପାଇଁ। ଅପେକ୍ଷା କର, କେବେ ଏଇ ଜହର ବୋଟଲ ତମ ହାତରେ ରହିବ। ଅପେକ୍ଷା କର, ଅପେକ୍ଷା କର।
ରେ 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 ରେ, ମୋ ଭଣଜାର ବହୁତ ବୁଦ୍ଧି ହେଇଗଲାଣି, ଆଉ ତା ବୁଦ୍ଧିକି ମାନିବାକୁ ପଡିବ। ପୁରା ତ ଡିଜେ ମାର୍କା ବୁଦ୍ଧି। ଆଉ
ସେ କିଛି ଭୁଲ କହିନି ନାରଣ, ମଦ ନିଶାରେ ବି ସେ ଠିକ କଥା କହିଛି।
ଆଜି ସେ କହିଲା, କାଲି ଆଉ କିଏ କହିବ? ମାନଗୋବିନ୍ଦ ମହାପାତ୍ରର ଝିଅ ଗୋଟେ ଢୁଲିଆ ବାଲାକୁ ବାହା ହେଇଛି। ଏ କଥା ଶୁଣିଲେ ତମେ ମୁଣ୍ଡ ଟେକି ବାଟ ଚାଲିପାରିବ ତ? ମତେ ତ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି, ମନୀଷା ଏମିତି ଗୁରୁଚଣ୍ଡାଳ ଭୁଲ କଲା କେମିତି? ଯଦି ଲଭ କଲା, ଗୋଟେ ଡିଜେ ବାଲାକୁ ଦେଖି ଲଭ କଲାନି, ଆଉ ସେଥିରେ ତମେ ବାପ ମା ଦିଟା ରାଜି ହେଇଗଲ?
ଆମେ ରାଜି ହେଲୁନି, ବାଧ୍ୟ ହେଲୁ।
ବାଧ୍ୟ ହେଲ କାଇଁ? ଝିଅ ଯଦି ବେଶୀ ଉତ୍ପାତ ହେଲା ତାକୁ ବାନ୍ଧି ଘର ପକେଇ ଦେଇଥାନ୍ତ, ଆଉ ଦିଟା ଡିଜେ ବାଲା ଟୋକା ମୁଁ ପଠେଇଥାନ୍ତି, ଶଳା ଟୋକାକୁ ବହେ ଖୋବି ଦେଇଥାନ୍ତି। ଶଳା ପ୍ରେମ ନା ପ୍ରେମ।
ଆମ ଝିଅ ଆମ ଝିଅ ହେଇ ନାହିଁ ନାରଣ, ସେ ଗୋଟେ ନିଆଁ ପିଣ୍ଡୁଳା ପାଲଟି ଯାଇଛି।
ଓ
ତାକୁ ଘରେ ରଖିଥିଲେ ଘରଟାକୁ ଯାଇ ଦେଇଥାନ୍ତା।
ଆରେ ରୁଦ୍ରଟା ମଦୁଆ ବୋଲି ତମେ ସିନା ତା ପାଟିଟାକୁ ବନ୍ଦ କରିଦେଲ, କାଲି ସାଇ ଭାଇ ସମସ୍ତେ କହିବେ, ସେତେବେଳେ ତମେ କଣ କରିବ?
ସେ ରଜତକୁ ମୁଁ ମାରିଦେବି।
ପାଗଳ ହେଇଗଲ ନା କଣ? ଆରେ ରଜଟାକୁ ମାରିଦେଲେ ତମ ଝିଅଟା ବା ବିଧବା ହେଇଯିବ।
ଦରକାର ପଡ଼ିଲେ ସେ ବିଧବା ଝିଅକୁ ମୁଁ ଜୀବନ ସାରା ପୋଷିବି।
ରେ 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 ରେ, ମୁଁ ତ ଗୋଟେ କଥା ବୁଝିପାରିନି, ମନୀଷା ଏମିତି ଗୁରୁଚଣ୍ଡାଳ ଭୁଲ କଲା କେମିତି?
ଏଥିରେ ମନୀଷାର କିଛି ଭୁଲ ନାହିଁ ନାରଣ,
ଆଉ
ସବୁ ଭୁଲ ସେ ଛୋଟ ଲୋକ ରଜତର। ଡାକ୍ତରୀ ପଢିନି ଯେ ନିଜ ଔକାତ ବାହାରେ କାମ କରିଛି।
ହଁ, ସେ କଣ କଲା, କଣ କଲା ଯେ ତମେ ତାକୁ ଗୋଟେ ଢୁଲିଆ ବାଲା ସହିତ ବାହାଘର କରିଦେଲ?
ଶୁଣିବ ସେ ରଜତ?
ହଁ, ତୋ ରକ୍ତଟା ଖରାପ ଆଉ ବୁଝିଲ ମାନଗୋବିନ୍ଦ, ତମର ମାନ ସମ୍ମାନ ଇଜ୍ଜତକୁ ସେ ଯେମିତି ମାଟିରେ ମିଶେଇ ଦେଇଛି, ତମେ ତା ପରିବାରଟାକୁ ଛାରଖାର କରି
ଖାଲି ତା ପରିବାର ନୁହେଁ, ସେ ରଜତର ଏମିତି ଅବସ୍ଥା କରିବି ସେ ବଞ୍ଚିବା ଅପେକ୍ଷା ମରିବାକୁ ବେଶୀ ପସନ୍ଦ କରିବ।
ଆଉ
ଦରକାର ପଡ଼ିଲେ ଆତ୍ମହତ୍ୟା କରିବ ସେଇଟା।
ତମେ ରଜତକୁ ନଚାଅ, ମୁଁ ତା ଭାଇ ଶଙ୍କରା ନାୟକ ନାକରେ ଦଉଡ଼ି ପକେଇ ଏମିତି ଝିଙ୍କା ମାରିବି, ଶଳା ତାରି ପାଇଁ ମୋ ଡିଜେ ବେପାରଟା ମାନ୍ଦାରେ ଚାଲୁଛି।
କାରଣ ତା ପରିବାରଟା ବର୍ବାଦ ହବା ଦରକାର।
ହଁ, ଏ ହବ, ନିଶ୍ଚୟ ହବ, କିନ୍ତୁ ସେପଟେ ଝିଅ ଜ୍ୱାଇଁ ଅଛନ୍ତି, ଏଠି ଗଣ୍ଡଗୋଳ କରିବା ଠିକ ନୁହଁ। ପରିବାର କେମିତି ବର୍ବାଦ ହବ ସେ ବାଟ ମତେ ଜଣା, ତମେ ଖାଲି ମୋ କଥା ମାନି ଚାଲିଲେ ହେଲା। ଆସ, ଆମେ ଏଠୁ ଯିବା।